ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏବେ ସିନେମା ଜଗତରୁ ଖରାପ ଖବର ସାମ୍ନାକୁ ଆସିଛି। ତେବେ ଜଣେ ଜଣାଶୁଣା ଅଭିନେତାଙ୍କର ଦେହାନ୍ତ ହୋଇଛି। ସିନେମା ଜଗତ ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ସବୁ ସ୍ଥାନରେ ଶୋକର ବାତାବରଣ। ଜଣାଶୁଣା ଅଭିନେତାଙ୍କର 66 ବର୍ଷ ବୟସରେ ଦେହାନ୍ତ ହୋଇଛି। କହିବାକୁ ଗଲେ ଅଭିନେତା ଗଙ୍ଗାଙ୍କର ହୃଦଘାତ ହୋଇଥିଲା, ଯାହାପରେ ସେ ବଞ୍ଚିପାରି ନଥିଲେ। ସେ 1983 ମସିହାରେ ଚଳଚ୍ଚିତ୍ର ନିର୍ମାତା ଟି ରାଜେନ୍ଦ୍ରଙ୍କ ଚଳଚ୍ଚିତ୍ର ଉରୁଲାର ଭରାଉସା ସହିତ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଏହାପରେ ସେ ଅନେକ ଉତ୍କୃଷ୍ଟ ଚଳଚ୍ଚିତ୍ର ଦେଇ ନିଜର ଅଭିନୟକୁ ପ୍ରମାଣ କରିଥିଲେ। ବର୍ତ୍ତମାନ ତାଙ୍କ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରଶଂସକଙ୍କ ବ୍ୟତୀତ ଅନେକ ସେଲିବ୍ରିଟି ଅଭିନେତା ଗଙ୍ଗାଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କର ଡେବ୍ୟୁ ଚଳଚ୍ଚିତ୍ର ପରଠାରୁ ସେ ଇଣ୍ଡଷ୍ଟ୍ରିରେ ବହୁତ କାମ କରିଛନ୍ତି। କେବଳ ହିରୋ ନୁହନ୍ତି, ସେ ଅନ୍ୟ ସବୁ ଭୂମିକା ମଧ୍ୟ ଅଭିନୟ କରିଛନ୍ତି। ସେ ଟିଭି ଶୋରେ ମଧ୍ୟ କାମ କରିଛନ୍ତି। ସେ 63 ବର୍ଷ ବୟସରେ ମଧ୍ୟ ଅବିବାହିତ ଥିଲେ।